ହଜିଲା ପୁଅକୁ ଫେରିପାଇଲା ମା। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ମହାନତା ପାଇଁ ଜଣେ ଶିଶୁ ଆଜି ତା ମା ପାଖକୁ ଫେରିପାରିଛି। ପରୀକ୍ଷା ଦେବାକୁ ଆସି ନାବାଳକ ଜଣକ ଘରକୁ ଫେରିବା ବଦଳରେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ପୁଅ ନ ଫେରିବାରୁ ବହୁ ଖୋଜାଖୋଜି କରି ନିରାଶ ହୋଇ ଥାନାରେ ଏତଲା ଦେଇଥିଲେ। ଏଭଳି ଘଟଣା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସଂସାଇଲ ପଞ୍ଚାୟତରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ 5 ତାରିଖ ଦିନ ସଂସାଇଲ ପଞ୍ଚାୟତର ଟୁଲୁ ତିରିଆ ନାମକ ଜଣେ ନାବାଳକ ଚଣ୍ଡିଖୋଲରେ ଥିବା ଏକ ସ୍କୁଲକୁ ପରୀକ୍ଷା ଦେବା ପାଇଁ ଯାଇଥିଲେ। ପରୀକ୍ଷା ଦେଇ ଘରକୁ ଫେରିବା ବଦଳରେ ନିଖୋଜ ହୋଇଯାଇଥିଲେ। ପୁଅର ସନ୍ଧାନ ନ ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ଅନ୍ୟପଟେ ନାବାଳକ ଜଣକ ଜାରକାରେ ବୁଲୁଥିବା ବେଳେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ତାକୁ ଉଦ୍ଧାର କରି ପିଲାଟିକୁ ତା ପରିବାର ଓ ଠିକଣା ବିଷୟରେ ପଚାରିବାରୁ ପିଲାଟି ଭୟଭୀତ ହୋଇ କିଛି କହିପାରିନଥିଲା। ବିଧାୟକ ଟୁଲୁର ଫଟୋଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରି ପୋଲିସରେ ଜିମା ଦେଇଥିଲେ। ସୋସିଆଲ ମିଡିଆ ପୋଷ୍ଟ ଦେଖି ସଂସାଇଲ ସରପଞ୍ଚ ମନମୋହନ ବାନାରା ବିଧାୟକ, ଥାନା ଅଧିକାରୀ ଓ ଟୁଲୁଙ୍କ ପରିବାର ସହିତ ଯୋଗାଯୋଗ କରିଥିଲେ। ପରେ ଟୁଲୁଙ୍କ ପରିବାର ଲୋକେ ଥାନାରେ ପହଞ୍ଚିଥିଲେ। ସେପଟେ ପୁଅକୁ ପାଇ ମା ଭାବବିହ୍ଵଳ ହୋଇପଡ଼ିଥିବା ବେଳେ ବିଧାୟକ ସାହୁ, ସରପଞ୍ଚ ବାନାରା ଓ ଧର୍ମଶାଳା ଥାନା ଅଧିକାରୀଙ୍କୁ ସାଧୁବାଦ ଜଣାଇଛନ୍ତି। ବିଧାୟକଙ୍କ ପାଇଁ ନାବାଳକ ନିଜ ମା କୋଳକୁ ଫେରିଥିବାରୁ ବିଭିନ୍ନ ମହଲରୁ ବିଧାୟକଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ସରପଞ୍ଚଙ୍କର ଲୋକଙ୍କ ପ୍ରତି ଏଭଳି ସହଯୋଗ ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇଛନ୍ତି। ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।